ବର୍ଷ ପରେ ବିଜେଡିର ଚେତା ପଶିଲା। ନିଜ ନେତାଙ୍କ ମୁହଁ ଦେଖିଲେ ସଭାପତି। ସାଧାରଣ ନିର୍ବାଚନ ହାରିବା ପରେ ବଡ଼ ମାନସ ମନ୍ଥନ। ପରାଜିତଙ୍କୁ ଭେଟି ନବୀନ କଲେ ଆଲୋଚନା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପଞ୍ଚାୟତ ଓ ପୌର ନିର୍ବାଚନ ରଣନୀତି, ମହିଳା ସଂରକ୍ଷଣ ଓ ଏସ୍ଆଇଆର୍ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚିବାକୁ ନବୀନ ପଟ୍ଟନାୟକ ନେତାଙ୍କୁ ପରାମର୍ଶ ଦେଲେ। ହେଲେ ଯେଉଁ ନେତାଙ୍କ ସହ ନବୀନ ଆଲୋଚନା କଲେ, ସେମାନେ ଆଗାମୀ ଦିନରେ ଦଳରେ ରହିବେ ତ? କାହିଁକିନା ଏବେ ବି ବିଜେଡିରେ ଚାଲିଛି ନେତୃତ୍ୱ କନ୍ଦଳ। ପାଣ୍ଡିଆନ ଦମ୍ପତିଙ୍କୁ ଆଗକୁ ଆଣିବାକୁ ଗୋଟିଏ ଗୋଷ୍ଠୀ ଚେଷ୍ଟା ଚଳାଇଛନ୍ତି, ସେପଟେ ଆଉ ଗୋଟିଏ ଗୋଷ୍ଠୀ ସିଧାସଳଖ ବିରୋଧ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ନବୀନ ପରାଜିତ ନେତାଙ୍କୁ ଭେଟି ଆଲୋଚନା କରୁଛନ୍ତି। ଏହି ଛକାପଞ୍ଝା ଭିତରେ ବିଜେଡି ନେତା ଫସିଯିବେ ନାହିଁ ତ? ନେତୃତ୍ୱକୁ ନେଇ ଆଗକୁ ହଟଚମଟ ହେବ କି? ବରିଷ୍ଠ ନେତା ବଦ୍ରି ପାତ୍ର ଓ ଭୂପିନ୍ଦର ସିଂ ପୂର୍ବରୁ କହିସାରିଛନ୍ତି ଯେ ପାଣ୍ଡିଆନ ଦମ୍ପତି ଆସିଲେ ଦଳ ଭିତରୁ ଗୋଟିଏ ଗୋଷ୍ଠୀ ବାହାରି ଯାଇପାରନ୍ତି, ଅର୍ଥାତ୍ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରିପାରନ୍ତି। ରାଜ୍ୟ ଦେଖିଛି ସାଧାରଣ ନିର୍ବାଚନ ହାରିବା ପରେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦ କେମିତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ମମତା ମହନ୍ତ କଥା କୁହାଯାଉ କି ସୁଜିତ କୁମାର, ଏବେ ଏବେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇ ରାଜ୍ୟସଭାକୁ ଯାଇଛନ୍ତି। ଯେଉଁ ନେତାମାନେ ଦଳ ଛାଡ଼ୁଛନ୍ତି, ସେମାନଙ୍କ ସହ ନବୀନ ଆଲୋଚନା କରୁଥିବେ ତାହା କାହିଁ ଜଣାପଡ଼ୁନାହିଁ। ଆଉ ଏବେ ନବୀନ ପରାଜିତ ନେତାମାନଙ୍କୁ ଭେଟି କିଛି ଟାସ୍କ ଦେଇଥିଲେ ଯେ ସେମାନେ ବୁଝିଯିବେ, ତାହା ବି କହିହେବ ନାହିଁ। ଅର୍ଥାତ୍ କହିବାକୁ ଗଲେ ବିଜେଡି ଏବେ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।